ପୂର୍ଣ୍ଣିମା ଆଜି ରାତ୍ରିରେ ବାହୁଡ଼ା ପହଣ୍ଡିରେ ରତ୍ନବେଦୀକୁ ଫେରିବେ ନାହିଁ ଶ୍ରୀଜୀଉ। ଦେବସ୍ନାନ ପୂର୍ଣ୍ଣିମାକୁ କେହି କେହି ଜଗାଙ୍କ ଜନ୍ମ ଦିବସ ବୋଲି କହିଥାନ୍ତି। ତେବେ ଏହି ଦିନକୁ ରଥଯାତ୍ରାର ଆଦ୍ୟ ପର୍ବ ବୋଲି କହନ୍ତି, କାରଣ ଏହି ଦିନଠାରୁ ହିଁ ଆରମ୍ଭ ହୋଇଥାଏ ଠାକୁରଙ୍କ ରଥଯାତ୍ରା ପର୍ବ। ସ୍ନାନ ମଣ୍ଡପକୁ ଯିବା ପୂର୍ବରୁ ରତ୍ନବେଦୀ ଉପରେ ଅନେକ ନୀତି ପରମ୍ପରା ଅନୁସାରେ ହୋଇଥାଏ। ଶାସ୍ତ୍ର ଅନୁସାରେ ମଙ୍ଗଳାର୍ପଣ ପରେ ଆରମ୍ଭ ହୋଇଥାଏ ପହଣ୍ଡି ନୀତି। ନିୟମ ଅନୁସାରେ ଠାକୁରମାନେ ଯେଉଁ ସମୟରେ ବାହାରକୁ ଯିବେ, ସେହି ସମୟରେ ଧାଡ଼ି ପହଣ୍ଡି ଏବଂ ଯେଉଁ ସମୟରେ ଭିତରକୁ ଯିବେ, ସେହି ସମୟରେ ଗୋଟି ପହଣ୍ଡି ହେବାର ନିୟମ ରହିଛି। ସ୍ନାନ ପୂର୍ଣ୍ଣିମା ଦିନ 30ରୁ ଅଧିକ ସେବା ଠାକୁରଙ୍କୁ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଏହି ଦିନ ମହାପ୍ରଭୁଙ୍କୁ ଯେଉଁ ଜଳରେ ସ୍ନାନ କରାଯାଏ, ତାହାକୁ ସୁନା କୂଅରୁ ଅଣାଯିବାର ପରମ୍ପରା ରହିଛି। ଏହି କୂଅକୁ ବର୍ଷସାରା ଅବ୍ୟବହୃତ ହୋଇଥାଏ। ତେବେ ଆଜିର ଏହି ଦୁର୍ଲଭ ବେଶ ହେବା ଲାଗି ଆବଶ୍ୟକୀୟ ସମସ୍ତ ସାମଗ୍ରୀ ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠ ଯୋଗାଇଥାନ୍ତି। ଆଜି ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପଡ଼ିବେ, ତେଣୁ ଆଜି ପହଣ୍ଡି ବିଜେ ହୋଇ ରତ୍ନ ସିଂହାସନକୁ ଆଉ ଫେରିବେ ନାହିଁ ଶ୍ରୀଜୀଉ। ଅଣସର ପିଣ୍ଡିରେ ରହିବେ, ସେଠାରେ ହିଁ ଦୈତାପତିମାନେ ତାଙ୍କର ସେବା କରିବେ। ଏହି ଦିନ ହିଁ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ହୋଇଥାଏ। ଦୁଇ ହାତ ଟେକିଦେଇ ଜୟ ଜଗନ୍ନାଥ କହିଦେଲେ ସବୁ ଦୁଃଖ କାଳେ କାଳିଆ ନେଇଯାଏ ବୋଲି ବିଶ୍ୱାସ ରହିଛି। ରିପୋର୍ଟ ଆସ୍କାରୁ ସ୍ନେହଲତା ମହାନ୍ତି।